ଏଥର ସମ୍ଭାଳ ଲାଇଭ୍।
ଶ୍ରୀ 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 ମା ଗଜଲକ୍ଷ୍ମୀ ପୂଜା କମିଟି, ନ୍ୟୁ କଲୋନୀ, ରାୟଗଡ଼ାର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଆଜି ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା କମିଟି, ନ୍ୟୁ କଲୋନୀ, ରାୟଗଡ଼ାର ପ୍ରଥମ ପ୍ରସ୍ତୁତି ବୈଠକ କମିଟିର କାର୍ଯ୍ୟାଳୟ ମଧୁସୂଦନ ପାଠାଗାରଠାରେ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ଚଳିତ ବର୍ଷ 28ତମ ବର୍ଷ ପାଳନ ହେବାକୁ ରହିଥିବା ପୂଜା ସମ୍ପର୍କରେ ଆଲୋଚନା ହୋଇଥିଲା। ଯେଉଁଭଳି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁସଜ୍ଜିତ ମଣ୍ଡପ ଓ ଆଲୋକପାତ ରୂପେ ମହା ଆଡ଼ମ୍ବରର ସହ ଆୟୋଜନ କରାଯିବ, ସେ ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ସେହିଭଳି ଲୋକଙ୍କ ମନୋରଞ୍ଜନ ପାଇଁ ମେଲୋଡି, ଅର୍କେଷ୍ଟ୍ରା, ଡ୍ୟାନ୍ସ, ମୀନା ବଜାର ଓ ଅନ୍ୟାନ୍ୟ ଷ୍ଟଲର ବ୍ୟବସ୍ଥା ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା କମିଟି, ନ୍ୟୁ କଲୋନୀ, ରାୟଗଡ଼ାର ସଭାପତି ଶ୍ରୀ ସନ୍ତୋଷ କୁମାର ପାତ୍ର, ସମ୍ପାଦକ ଶ୍ରୀ ଏନ୍ ତ୍ରିନାଥ ରାଓ, ଉପଦେଷ୍ଟା ଶ୍ରୀ ସବ୍ୟସାଚୀ ସାହୁ, ରାମପ୍ରସାଦ ପାତ୍ର, ମଦନ ପାଢ଼ୀ, ଗୋପୀ ସାହୁ, ଶ୍ରୀ କେ ନରେନ କୁମନ୍ଦନ, କୋଷାଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କୁମାର ସାହୁ, ଉପସମ୍ପାଦକ ଶ୍ରୀ ସନ୍ତୋଷ କୁମାର ବ୍ରହ୍ମାଙ୍କ ସମେତ କମିଟିର ଅନ୍ୟାନ୍ୟ ସଦସ୍ୟ ସମସ୍ତେ ଉକ୍ତ ବୈଠକରେ ଯୋଗଦାନ କରି ଚଳିତ ବର୍ଷ ପୂଜାକୁ ନେଇ ଆଲୋଚନା କରିଥିଲେ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ପ୍ରସାଦ ସାହୁ, ଉପଦେଷ୍ଟା, ଶ୍ରୀ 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 ମା ଗଜଲକ୍ଷ୍ମୀ ପୂଜା କମିଟି, ରାୟଗଡ଼ା। ଦୀର୍ଘ 28 ବର୍ଷ ହେଲା ଏ ପୂଜା କରି ଆସୁଛୁ ଏଇ ନ୍ୟୁ କଲୋନୀ ଠାରେ ଏବଂ ଏଇ ପୂଜା ପ୍ରାୟ 11 ଦିନ ଧରି ହେବ। 28 ତାରିଖରୁ ଏଇଟା ଆରମ୍ଭ ହେବ। 28 ଅକ୍ଟୋବର 2023ରୁ ଆରମ୍ଭ ହେବ କୁମାର ପୂର୍ଣ୍ଣିମା ଠାରୁ ଏବଂ ଏଇଟା ରାୟଗଡ଼ାର ଏକମାତ୍ର, ରାୟଗଡ଼ା ଜିଲ୍ଲାର ଗୋଟିଏ ବଡ଼ ଉତ୍ସବ ହେଉଛି। ଆଜି ତାର ପ୍ରସ୍ତୁତି ବୈଠକ ହେଇଥିଲା। ଏଠି ପ୍ରାୟ ଶତାଧିକ କର୍ମକର୍ତ୍ତା ସବୁ ଯୋଗ ଦେଇଥିଲେ ଏବଂ ଆଗାମୀ 5 ତାରିଖ, ଅକ୍ଟୋବର 5, 2023, 11 ଘଟିକା ସମୟରେ ତାର ଶୁଭ ଖୁଣ୍ଟି ସ୍ଥାପନ ହେବ ଏବଂ ଆମର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ ସବୁ ରାୟଗଡ଼ବାସୀଙ୍କୁ ଏଟାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ସେମାନଙ୍କ ସହଯୋଗରେ ଏଇ ବର୍ଷ 2023 ଆମର ମା ଗଜଲକ୍ଷ୍ମୀ ପୂଜାର କେମିତି ସୁଚାରୁ ରୂପେ ପାଳନ କରାଯିବ ଏବଂ ତାର ସହଯୋଗ କିପରି ଆପଣ ଆମକୁ ମିଳିବ, ସେଥିପାଇଁ ଆମେ ସେମାନଙ୍କ ଠାରେ ବିନମ୍ର କୃତଜ୍ଞତା ଜଣାଉଛୁ।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅକ୍ଟୋବର 28 ତାରିଖ ଦିନ ଆମର ପୂଜା ଆରମ୍ଭ ହେବ। 11 ଦିନ ଧରି ପୂଜା ଚାଲିବ। ଆମର ଯେତିକି ଖାଦ୍ୟ ଷ୍ଟଲ୍ ବିଭିନ୍ନ ଜନସାଧାରଣ ପାଇଁ ଭକ୍ତ ଆମେ ପୁଣି ଥରେ ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଟାକି କଲଚରାଲ ପ୍ରୋଗ୍ରାମ ମଧ୍ୟ ସେତିଦିନ ମାନେ ପ୍ରାୟ ଗୋଟେ 9-10 ଦିନ ଚାଲିବ, ଯାହାଫଳରେ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁ ରଖାଯାଇଛି। ଏଥିରେ ଏହି ପୂଜାଟି ଆମର ପୁରା ଗୋଟେ ଓଡ଼ିଶା ରାୟଗଡ଼ାରେ ଯେଉଁ ପୂଜା ହେଉଛି, ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା, ସେ ଆମର ଆଜି ପର୍ଯ୍ୟନ୍ତ 28 ବର୍ଷ ମଧ୍ୟରେ ସବୁବେଳେ ଆମକୁ ଜିଲ୍ଲା ପ୍ରଶାସନ ସହଯୋଗ କରି ଆସିଛନ୍ତି, ପୋଲିସ ବିଭାଗ ଆମକୁ ସହଯୋଗ କରି ଆସିଛି, ଜିଲ୍ଲା ବାସୀ ମଧ୍ୟ ଆମକୁ ସହଯୋଗ କରି ଆସିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତିଦିନ ପ୍ରାୟ 50,000 ଉର୍ଦ୍ଧ୍ୱ, ଲକ୍ଷେ ପ୍ରାୟ ଦିନକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ, ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିବେ। ମୀନା ବଜାର, ଖାଦ୍ୟ ହଲ୍ ଗୁଡ଼ିକରେ ବିଭିନ୍ନ ପ୍ରକାର ଯେଉଁଟା ହେଇଥିବ, ସେଠି ଯାଇକରି ସେଠି ତାଙ୍କମାନେ ଯାଇକରି ସେଠି ଉତ୍ସାହିତରେ ପରିଲକ୍ଷିତ କରି ସେଟା ଖାଇବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ